ଭଦ୍ରକ ଖଡ଼ଗପୁର ମେମୁ ପାସେଞ୍ଜର ଟ୍ରେନ୍ ପଛ ବଗିରେ ନିଆଁ ଲାଗିଥିବା ଜଣାପଡ଼ିଛି। ବାହାନଗା ଷ୍ଟେସନରେ ଗାଡ଼ି ପହଞ୍ଚିବା ମାତ୍ରେ ନିଆଁ ଦେଖି ଟ୍ରେନ୍ ଚାଳକ ତୁରନ୍ତ ଜରୁରୀକାଳୀନ ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇଥିଲେ। ସଙ୍ଗେ ସଙ୍ଗେ ବାହାନଗା ଷ୍ଟେସନର କର୍ମଚାରୀ ନିଆଁ ଲିଭା ଗ୍ୟାସ୍ ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। ଷ୍ଟେସନରେ ଟ୍ରେନ୍ ଛିଡ଼ା ହୋଇ ରହିଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲା ବେଳେ ରେଳ କର୍ତ୍ତୃପକ୍ଷ ସେଠାରେ ପହଞ୍ଚି ଅଗ୍ନିକାଣ୍ଡର କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଛନ୍ତି। ଯାତ୍ରୀଙ୍କ କହିବା ଅନୁଯାୟୀ, ଭଦ୍ରକ ଷ୍ଟେସନ ଛାଡ଼ିବା ପରଠାରୁ ଟ୍ରେନ୍ରେ ତ୍ରୁଟି ଜଣାପଡ଼ୁଥିଲା। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି।
କଥା କ'ଣ କି, ଟ୍ରେନ୍ ତ ଆଜି ପ୍ରଥମେ ତ ଲେଟ୍ରେ ଆସିଲା, ବହୁତ ଲେଟ୍ରେ। ତାପରେ ହଠାତ୍ ପଛ ବଗିରେ ଏତେ ଜୋର ଧୂଆଁ ହେଲା କି ଧୂଆଁର ପ୍ରକୋପ ଏତେ ଥିଲା କି ଆମେ ଭୟଭୀତ ହେଇଗଲୁ। ତାପରେ ଆମେ ସମସ୍ତେ ଟ୍ରେନ୍ର ବାହାରକୁ ଓହ୍ଲେଇ ଆସିଲୁ। ତାପରେ କିଛି ସମୟ ପରେ ରେଲୱେ ଡିପାର୍ଟମେଣ୍ଟ ଆସିକି ଫାୟାରକୁ କଣ୍ଟ୍ରୋଲ କଲା। ତାପରେ ଏତେ ସମୟ ହେଲା, ଗାଡ଼ି ତ ଷ୍ଟାର୍ଟ ହେଇନି। ଆମେ ଯିବୁ କେତେବେଳେ, ପହଞ୍ଚିବୁ, ସେଇ ଅପେକ୍ଷାରେ ଅଛୁ।
ଆଜି ଦିନ 3:50 ଭିତରେ ଭଦ୍ରକରୁ ଖଡ଼ଗପୁର ଯାଉଥିବା ମେମୁ ପାସେଞ୍ଜର ଭଦ୍ରକ ଷ୍ଟେସନ ଛାଡ଼ିବା ସମୟରେ ମୁଁ ଯାହା ଦେଖିଥିଲି, ଜଣେ ପାଇଲଟକୁ ଆସିକି କହିଥିଲେ ଗାଡ଼ିର କ'ଣ ପ୍ରୋବ୍ଲେମ୍ ଅଛି। ପାଇଲଟ ତାଙ୍କ ସହିତ କଥା ହେଇଥିଲେ। ସିଏ ତାଙ୍କୁ କହିଲେ ମୁଁ ବଗିରେ ଅଛି। ତାଙ୍କ ମୋବାଇଲ ନମ୍ବର ନେଲେ। ତାପରେ ଗାଡ଼ି 5-10 ମିନିଟ୍ ପରେ ଛାଡ଼ିଲା ପରେ ଭଦ୍ରକରୁ ସର ଭିତରେ ବାରମ୍ବାର ଗାଡ଼ି ବ୍ରେକ୍ଡାଉନ୍ ହେଉଥାଏ, ଗାଡ଼ି ଛିଡ଼ା ହେଉଥାଏ। ସାଧାରଣ ଲୋକ ଭିତରେ ଆମ ଭିତରେ କଥାବାର୍ତ୍ତା ହେଉଥାଏ, ଗାଡ଼ିର କିଛି ବୋଧେ ଫଲ୍ଟ ଅଛି। ଯେତେବେଳେ ଗାଡ଼ିଟି ବାହାନଗା ଷ୍ଟେସନ ଇନ୍ କଲା, ସେହି ସମୟରେ ପଛ ବଗିର ପାଇଲଟ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ପଛ ବଗିର ଚକ ପାଖରେ ଦେଖି ସେ ଏମର୍ଜେନ୍ସି ବ୍ରେକ୍ ଲଗେଇଥିଲେ। ତୁରନ୍ତ ଲୋକ ବାହାରକୁ ବାହାରି ଆସିଥିଲେ। ବାହାନଗା ଷ୍ଟେସନ କର୍ମଚାରୀ ଆସିକି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ନିଆଁ ଆୟତ୍ତ ହେଇଛି, କିନ୍ତୁ ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଠିଆ ହେଇଛି, ଯାହାଫଳରେ ସାଧାରଣ ଲୋକଙ୍କ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଲୱେ ତରଫରୁ କିଛି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।
କୋଉ ଜାଗାରେ ନିଆଁ ଲାଗିଥିଲା?
ପଛ ବଗିର ପାଇଲଟ ବଗି ପଛ ବଗି ଚକ ପାଖରେ।
ନିଆଁର ଭୟ କେତେ କମ ଥିଲା?
ନିଆଁର ପ୍ରଭାବ ସେତେ ଅଧିକ ନଥିଲା, କିନ୍ତୁ ଧୂଆଁର ପ୍ରଭାବ ଅଧିକ ଥିଲା।